ନତାକ୍ୟಂ ଅରିଷ୍ଟନେମି ସ୍ୱସ୍ତିନಂ ତେନାಂ ବୃହସ୍ପତିର୍ଦଧାତୁ। ଏଥର ଆପଣ କନ୍ୟାଙ୍କ ଆଙ୍ଗୁଠିରେ ମୁଦି ପିନ୍ଧାନ୍ତୁ। ଏଥର ମା ଆପଣ ପିନ୍ଧି ଦିଅନ୍ତୁ।
ଆରେ, ଏଇଟା ତ ଖାଲି ବକ୍ସ ଅଛି। ହେଲେ ୟା ଭିତରେ ତ ସମୀରଙ୍କ ମୁଦି ଥିଲା। ମୁଁ ନିଜେ ଆଣିକି ଏଇଠି ରଖିଥିଲି। ହଠାତ୍ ମୁଦି କୁଆଡ଼େ ଗାୟବ ହେଇଗଲା?
ଇଲୋ ମାଲୋ, ନିର୍ବନ୍ଧ ମୁଦି ମିଳୁନି? ଇଏ ତ ବଡ଼ ଅଶୁଭ ଲକ୍ଷଣ। ଏମିତିରେ ତ ସୁନା ମୁଦି ହଜିବା ବିପଦ, ସେଥିରେ ପୁଣି ନିର୍ବନ୍ଧ ମୁଦି ହଜିଛି। ବିପଦ, ବିପଦ, ମହା ବିପଦ। ଏ ଶୁଭ କାମରେ ଏତେ ବଡ଼ ବିଘ୍ନ! ହେ ପ୍ରଭୁ, ଏ ହତଭାଗିନୀ ଚାରୁ ଭାଗ୍ୟରେ ଆପଦ ବିପଦ ଏସବୁ ଜମାରୁ ପିଛା ଛାଡୁନି। ଏତେ କଥା ପରେ ନିର୍ବନ୍ଧ ହବାକୁ ଯାଉଛି ଯେତେବେଳେ, ଏ ନିର୍ବନ୍ଧ ମୁଦିଟା ଗାୟବ। ଏକୁ ଅଶୁଭ କହିବନି ତ ଆଉ କଣ କହିବ?
ଅପା, ଚୁପ୍ କର କହିଦଉଛି। ତୋ ମୁହଁରେ ଯାହା ଆସୁଛି ତୁ ସେୟା କହିଯାଉଛୁ। ସ୍ଥାନ କାଳ ପାତ୍ର ତୁ କିଛି ବି ବିଚାର କରୁନୁ।
ହଁ, ତତେ ତ ଖାଲି ସେତିକି ଜଣା ନା, ମୋ ପାଟିକୁ ବନ୍ଦ କରିବୁ।
କାହିଁକି, କ'ଣ ହେଲା କି? ସତ କଥା କହିଦେଲି ବୋଲି ତୋ ଛାତିକୁ ଖାଲି ଚାଉଁକିନା ଲାଗିଗଲା।
ମାଉସୀ, ଆଟଲିଷ୍ଟ ଏଇ ସମୟରେ ତ ଆପଣ ଟିକେ ଚୁପ୍ ରୁହନ୍ତୁ।
ଦେଖନ୍ତୁ ଦେଖନ୍ତୁ, ଆପଣମାନେ ସତ କଥା କହିଲି ବୋଲି ଏମାନେ ମୋତେ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛନ୍ତି। ଆଚ୍ଛା, ଆପଣମାନେ କହିଲେ, ସତ କହିଲେ କ'ଣ ଏଇ ପୁରସ୍କାର?
ଆମେ ଆଉ କ'ଣ କହିବୁ ମାଉସୀ, ଚୁପ୍ ରହିବାଟା ସବୁଠୁ ଭଲ।
ସତ କହିବୁ କାହିଁକି, ଅପ୍ରିୟ ହବୁ କାହିଁକି?
ଆମେ ଯଦି ଏବେ ପାଟି ଫିଟେଇବୁ, ସେମାନେ କହିବେ ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତମେ ମାନେ କିଏ?
ଆମ ଘରୋଇ ମାମଲାରେ ତମେ ମଝିରେ ପଡ଼ି କାହିଁକି କଥା କହୁଛ? ଆରେ, ଏ କଥା ଶୁଣିବୁ କାହିଁକି ନା ଏ କଥା କହିବୁ କାହିଁକି?
ଏଇ କିଛି ସମୟ ପୂର୍ବରୁ ଜ୍ୱାଇଁ ବାବୁଙ୍କ ମୁହଁରୁ ବହୁତ ଲେକ୍ଚର ଶୁଣିବାକୁ ପଡ଼ିଲା।
ହଁ, ଆପଣମାନେ ଯାହା କହୁଛନ୍ତି 100ରୁ 100 ଠିକ କଥା କହୁଛନ୍ତି। ଆଜିକାଲି ପରା ଭଲ କହିଲେ ଭେଲ ବୁଝିବେ।
ମତେ ଲାଗୁଛି ମାଉସୀ ଯାହା ବି କହୁଛନ୍ତି ଠିକ କହୁଛନ୍ତି। ମୁଁ ହିଁ ଗୋଟେ ଅଶୁଭ ଝିଅ।
ପ୍ଲିଜ୍ ଚାରୁ, ତମେ ସେସବୁ କଥା ମୋଟେ ଭାବନି। ୱେଡ଼ିଂ ରିଙ୍ଗ ଥାଉ କି ନଥାଉ, ତମେ ମୋର, ସେଇଥିପାଇଁ କହୁଛି ଏସବୁ ବିଷୟରୁ ଆଦୌ ଚିନ୍ତା କରନି ପ୍ଲିଜ୍।
ପରିମା, ମହେନ୍ଦ୍ର ବେଳା ଗଡ଼ି ଯାଉଛି। ଆମେ ଯେତେ ଶୀଘ୍ର ଏ ମୁଦି ପିନ୍ଧା କାମ ସାରିବା।
ପୁରୋହିତେ, ମହେନ୍ଦ୍ର ବେଳକୁ କେତେ ସମୟ ବାକି ଅଛି?
ଆଉ 5 ମିନିଟ୍ ବାକି ଅଛି।
ଏସବୁ ଯାହା କିଛି ବି ହେଲା ମୋରି ପାଇଁ ହେଲା। ମୁଁ ଯଦି ଆଉ ଟିକେ କେୟାରଫୁଲ୍ ରହିଥାନ୍ତି ତାହେଲେ ଏତେ ସବୁ କଥା ହେଇନଥାନ୍ତା। ମୋରି ଅବହେଳା ପାଇଁ ଏତେ ସବୁ କିଛି ହେଇଗଲା।
ଓହୋ ପରି, ତମେ ଏମିତି ନିଜକୁ ଦୋଷୀ ବୋଲି କାହିଁକି ଭାବୁଛ? ମୋ ଜାଣିବାରେ ତମେ ତ ସେମିତି ବି କିଛି ବି କରିନ ଯୋଉଥିରେ କି ତମର କିଛି ଭୁଲ ଅଛି। ଯଦି ମୁଦିଟା କୋଉଠି ପଡ଼ିଯାଇଥିବ ବା ଆଉ କ'ଣ ହେଇଥିବ, ଏଥିରେ ତମର କୋଉଠି ଭୁଲ ରହିଲା?
ପରି, ତମେ ବ୍ୟସ୍ତ ହୁଅନି, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଆଇଡ଼ିଆ? କି ଆଇଡ଼ିଆ ସମୀର? ମୁଦି ତ ହଜି ଯାଇଛି, ଆମେ ଏବେ ଆଉ କ'ଣ କରିପାରିବା? ଆରେ ଇଏ କ'ଣ? ମାଉସୀ ତାଙ୍କ ପର୍ସକୁ ବାରମ୍ବାର ଏମିତି କାହିଁକି ଦେଖୁଛନ୍ତି?
ନିଅ ଚାରୁ, ଏଇଟା ମୋତେ ପିନ୍ଧେଇ ଦିଅ।
ଇଲୋ ମା, ଦେଖୁଛ ଦେଖୁଛଟି, ଏ କନ୍ୟା କୋଉଠି ବରକୁ ମୁଦି ବଦଳରେ ଦୁବ ଘାସ ପିନ୍ଧାଇବା।
ଦେଖନ୍ତୁ ଆଜ୍ଞା, ନିର୍ବନ୍ଧରେ ଏଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ ଯେ ମୁଦିଟା ସୁନା, ରୂପା ନା ହୀରା। ଯିଏ ମୁଦି ପିନ୍ଧଉଛି ତା ହୃଦୟଟା କେତେ ବଡ଼ ସେଇଟା ଦେଖିବା କଥା। ତା ଛଡ଼ା ଚାରୁ ତ ମୋତେ ଦୁବ ଘାସ ପିନ୍ଧେଇଛନ୍ତି, ଆଉ ଦୁବ ଘାସ ଯେ କେତେ ପବିତ୍ର ସେଇଟା ଆମେ ସମସ୍ତେ ଜାଣିଛେ ନା କ'ଣ ପୁରୋହିତ? ମୁଁ କ'ଣ କିଛି ଭୁଲ କହିଲି?
ନା ନା, ଆପଣ ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି।
ହଁ ସମୀର, ତୁ ଯାହା କଲୁ ଏକଦମ ଠିକ୍ କଲୁ, ଆଉ ଯାହା କହିଲୁ ନା ତାର ବି ଦମ ଅଛି।
ସେ ଯାହା ବି ହଉ, ନିର୍ବନ୍ଧର ବିଧିବିଧାନ ସୁଚାରୁ ରୂପରେ ହେଲା ଆଉ ଠିକ୍ ସମୟରେ ବି ହେଲା।
ମୁଁ ଭାବିଥିଲି ମୁଦିଟା ଗାୟବ କରିଦେଲେ ଆଉ ନିର୍ବନ୍ଧ ହେଇପାରିବନି, ହେଲେ ଏ ସମୀର ଟୋକା ମୋର ସବୁ ପ୍ଲାନ୍କୁ ଭଣ୍ଡୁର କରିଦେଲା।
କ'ଣ ହେଲା, ମତେ ଏମିତି ଚାହିଁଛନ୍ତି ଯେ? ତା ଛଡ଼ା ମାଉସୀ, ଆପଣ ଏ ପର୍ସ ଭିତରେ କ'ଣଟା ଏମିତି ଖୋଜୁଛନ୍ତି?
ନାଇଁ ନାଇଁ, ମୁଁ କାହିଁ ଖୋଜିବି? ଏଇଟା ମୋ ପର୍ସ, ମୁଁ ଖୋଜିଲି କି ନାହିଁ ସେଥିରେ ତୋର କ'ଣ ଅଛି?
ମାଉସୀ, ଏଇଟା କ'ଣ?
ହଁ, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଇଏ ପର୍ସ ଭିତରେ ମୁଦି କେମିତି ଆସିଲା?
ଆଚ୍ଛା, ତାମାନେ ଏ ମୁଦିଟା ଆପଣଙ୍କ ପର୍ସ ଭିତରେ କେମିତି ଆସିଲା ସେ କଥା ଆପଣ ଜାଣିନାହାନ୍ତି ନୁହଁ? ତାହେଲେ ଗୋଟେ କାମ କରିବା, ଚାଲ ଆମେ ଏ କଥା ଯାଇ ଆମ ଘର ଲୋକଙ୍କୁ ପଚାରିବା, ସେମାନେ ହୁଏତ ଜାଣିଥିବେ ଯେ ଏ ମୁଦିଟା ଆପଣଙ୍କ ପର୍ସ ଭିତରେ କେମିତି ଆସିଲା। ଚାଲନ୍ତୁ ମୋ ସାଙ୍ଗରେ।
ନାଇଁ ଲୋ, ମତେ ନେନି, ମୋ ଇଜ୍ଜତ ଚାଲିଯିବ।
ଚାଲନ୍ତୁ କହିଲି ପରା।
ତୁ ଛାଡ଼ିଦେ, ତତେ ଆରେ ନେନି ମତେ।
ଚାଲନ୍ତୁ।
ଓହ, ଯା ହଉ, ସମୀରର ବୁଦ୍ଧି ପାଇଁ ମୁଦି ନଥାଇ ବି ସୁରୁଖୁରୁରେ କାମଟା ହେଇଗଲା।
ହଁ ପରା ମା, କାଳେ କ'ଣ ହେଇଯିବ ଭାବିକି ମୁଁ ବହୁତ ଚିନ୍ତାରେ ଥିଲି।
ଆଲୋ ଛାଡ଼େ, ଆଲୋ ମା ପରି, ମତେ ଛାଡ଼ିଦେଲ ମା, ମୁଁ ପରା ତୋ ମାଉସୀ।
ଛାଡ଼ିଦେବି ନାଇଁ, ମୁଦି ନେଲା ବେଳେ ଜଣା ପଡୁନଥିଲା।
ନାଇଁ ନାଇଁ, ଆରେ ଶୁଣୁ, ଆରେ ଶୁଣୁ, ମୋ କଥା ଶୁଣୁ। ମତେ ମୋ ସୁନାଟା ପରା, ମୋ ଧନଟା, ଛାଡ଼ିଦେଲ ମତେ। ଓହୋ, ବୁଢୀ ମଣିଷ କାହିଁ ହଇରାଣ କରୁଛୁ କହିଲୁ? ଏ ପଡ଼ିବି, ରହ ରହ, ଆଲୋ ଛାଡ଼େ ମତେ। ଓହୋ।
ଆରେ ଇଏ କ'ଣ? ପରି କାହିଁକି ମାଉସୀଙ୍କର ହାତ ଧରିକି ଟାଣି ଟାଣି ଆଣୁଛନ୍ତି?
କହୁଛି ପରା, ଆରେ ଛାଡ଼େ, ମୁଁ କିଛି କରିନି। ଆରେ
ଆସ। ପରି, ଏବେ ଇଏ ପୁଣି କ'ଣ କଲା?
ମା, ଯଦି ଏ କଥା ସହିତ ଚାରୁଙ୍କର କିଛି ସମ୍ପର୍କ ନଥାନ୍ତା ତାହେଲେ ମୁଁ ହୁଏତ ଆଦୌ ଏମିତି କରିନଥାନ୍ତି, କିନ୍ତୁ ଯେହେତୁ ଏ କଥା ସହିତ ଚାରୁଙ୍କର ସିଧାସଳଖ ସମ୍ପର୍କ ଅଛି, ସେଥିପାଇଁ ମୁଁ ବାଧ୍ୟ ହେଇ ଏମିତି କଲି। କାହିଁକିନା ଚାରୁଙ୍କ ଜୀବନ ସହିତ କେହି ବି ଖେଳିଲେ ମୁଁ ଆଦୌ ବରଦାସ୍ତ କରିପାରିବିନି।
କ'ଣ ଏମିତି ହେଇଛି ଯେ ପରି ଏମିତି ଉତ୍କ୍ଷିପ୍ତ ଜଣାପଡ଼ୁଛନ୍ତି? ପରି ଆକ୍ଚୁଆଲି କ'ଣ କହୁଛନ୍ତି? ମାଉସୀ କ'ଣ ତାକୁ ମୋ ବିଷୟରେ କିଛି କହିଛନ୍ତି? ମୁଁ ବଣ ମଣିଷ ବୋଲି ସେ କ'ଣ ଜାଣିଗଲେ କି? ହେଲେ ମାଉସୀଙ୍କର ଯଦି କହିବାର ଥିଲା ତ ସେ ସେଇଦିନ କହିଦେଇଥାନ୍ତେ। ଆକ୍ଚୁଆଲି କଥାଟା କ'ଣ ହେଇଛି କିଛି ବି ଜାଣି ହେଉନି। କ'ଣ ହେଇଛି ପରି?
କ'ଣ ମାଉସୀ, ଆପଣ କହିବେ ନା ମୁଁ କହିବି?
ଏ ପରୀର ଏତେ ସାହସ, ଇଏ ଏତେ ଲୋକଙ୍କ ଆଗରେ ମୋତେ ଏମିତି ହୀନସ୍ତା କରୁଛି। ୟା ଫଳ ସେ ଦିନେ ନା ଦିନେ ନିଶ୍ଚୟ ପାଇବ। ଶାନ୍ତି, ମତେ ତୁ କ୍ଷମା କରିଦେ। ତମ ସମସ୍ତଙ୍କୁ ମୁଁ ଗୋଟିଏ କଥା ଲୁଚେଇଛି।
ଓ ଗଡ୍, ମାଉସୀ ମୋ କଥା ଆଉ କହୁନାହାନ୍ତି ତ? ମୁଁ ବଣ ମଣିଷ ହେଇଥିବାର ଦେଖି ସେ ସେଦିନ ତ କିଛି କହିଲେନି, ହେଲେ ଆଜି।
ଲୁଚେଇଛୁ?
ଆରେ, ଆମ ସମସ୍ତଙ୍କୁ ତୁ କ'ଣ ଲୁଚେଇଛୁ? ଏବେ ପୁଣି କ'ଣ ତାମସା ଚାଲିଛି କହୁନୁ?
ଇଏ ମାନେ ଚାରୁର ମୁଦିଟା ମୁଁ ନେଇଯାଇଥିଲି।
ମାଉସୀ, କଣ ହେଲା? ଚାରୁଙ୍କ ମୁଦି ତମେ ଚୋରି କରିଛ? ତମେ?
ଆରେ ଭାଇ, ଚୋରି କିଏ କରିଛି?